ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ରାହୁଲ ପ୍ରିୟଙ୍କାଙ୍କ ହାଥରସ ମାର୍ଚ୍ଚ। ଯମୁନା ଏକ୍ସପ୍ରେସ୍ ୱେରେ ଅଟକାଇଲା ପୋଲିସ। ହେଲେ ମାନିଲେନି ଭାଇ ଭଉଣୀ। କଂଗ୍ରେସ କର୍ମକର୍ତ୍ତା ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ। ଏପରିକି ଠେଲାପେଲା ମଧ୍ୟରେ ରାସ୍ତାରେ ପଡ଼ିଯାଇଥିଲେ ରାହୁଲ। ଉଭୟଙ୍କୁ ଗିରଫ ପରେ ଅବଶ୍ୟ ଦିଲ୍ଲୀ ପଠାଇ ଦେଇଛି ପୋଲିସ। ଏହାକୁ ନେଇ ରାଜନୀତି ସରଗରମ। ଭାଇ ଭଉଣୀ ଡ୍ରାମା କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ପୀଡ଼ିତାଙ୍କ ବ୍ୟବଚ୍ଛେଦ ରିପୋର୍ଟରେ ଅଭିଯୁକ୍ତମାନେ ବେକକୁ ବାରମ୍ବାର ଚିପିବା ପାଇଁ ଚେଷ୍ଟା କରିଥିବା ଜଣାପଡ଼ିଛି। ହେଲେ ଫରେନ୍ସିକ୍ ରିପୋର୍ଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇନଥିବା କହିଛନ୍ତି ଉତ୍ତରପ୍ରଦେଶ ପୋଲିସର ଅତିରିକ୍ତ ଡିଜି ପ୍ରଶାନ୍ତ କୁମାର। ହାଥରସ ଗଣଦୁଷ୍କର୍ମ ମାମଲାରେ ଯୋଗୀ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ହାଇ ଡ୍ରାମା। ରାହୁଲ ଏବଂ ପ୍ରିୟଙ୍କାଙ୍କ ହାଥରସ ମାର୍ଚ୍ଚ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ସକାଳେ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ମାତ୍ର ପୋଲିସ ଉଭୟଙ୍କୁ ଯମୁନା ଏକ୍ସପ୍ରେସ ହାଇୱେରେ ଅଟକାଇଥିଲା। ପରେ ରାହୁଲ ଏବଂ ପ୍ରିୟଙ୍କା ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଚାଲି ଚାଲି ହାଥରସ ଅଭିମୁଖେ ଯାତ୍ରା କରିଥିଲେ। ଏକ୍ସପ୍ରେସ ୱେରେ ପାଦରେ ଚାଲି ଚାଲି ଯାଉଥିବା ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଅଟକାଇଥିଲା ପୋଲିସ। ଆଉ ଏହି ସମୟରେ କଂଗ୍ରେସ କର୍ମକର୍ତ୍ତା ଏବଂ ପୋଲିସ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ଏପରିକି ଠେଲାପେଲା ମଧ୍ୟରେ ରାସ୍ତାରେ ପଡ଼ିଯାଇଥିଲେ ରାହୁଲ। ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ସେ ଜିଦ୍ ଧରିଥିଲେ। କାହିଁକି ଭେଟିବା ପାଇଁ ଅନୁମତି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏ ସମୟରେ ପୋଲିସ କରିଥିଲା ଲାଠିଚାର୍ଜ। ଆଉ ଏହାରି କିଛି ସମୟ ପରେ ପୋଲିସ ଉଭୟ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଉଠାଇ ନେଇ ଗୌତମ ବୁଦ୍ଧ ନଗରର ଏକ ଗେଷ୍ଟ ହାଉସରେ ରଖିଥିଲା। ସେହିଭଳି ଅଧୀର ରଞ୍ଜନ ଚୌଧୁରୀ, କେସି ବେଣୁଗୋପାଳ, ରଣଦୀପ ସୁରଜେୱାଲାଙ୍କୁ ବି ପୋଲିସ ସର୍କିଟ ହାଉସକୁ ଉଠାଇ ନେଇଥିଲା। ଅବଶ୍ୟ ପରେ ରାହୁଲ ଓ ପ୍ରିୟଙ୍କାଙ୍କୁ ପୋଲିସ ଛାଡ଼ି ଦେଇଥିଲା।
मैं अकेला जाना चाहता हूँ। 144 कहता है पब्लिक असेंबली, मैं पब्लिक असेंबली नहीं करना चाहता हूँ। मैं अकेला पैदल यहाँ से हाथरस जाना चाहता हूँ। किस बेसिस पे आप मुझे गिरफ्तार कर रहे हैं, ये मुझे बता दीजिए। कौन सा लॉ वायलेट कर रहा हूँ, मुझे ये तो बता दो। और वो धारा जो है वो आप प्रेस वालों को समझाइए क्या है एग्जैक्टली। 140 में मैं अकेला जाना चाह रहा हूँ। ये आपने किया है।
बंद करवाने चाहिए और उनके जो अपराधी हैं उनके खिलाफ सख्त से सख्त कार्रवाई होनी चाहिए। मैम, क्योंकि ये स्थिति पिछले साल में बदली नहीं। आपको याद होगा, पिछले साल तकरीबन इसी समय हम उन्नाव की बेटी की लड़ाई लड़ रहे थे।
ରାହୁଲକୁ ଗିରଫ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। ରାହୁଲକୁ ପୋଲିସ ମାଡ଼ ମାରିବା ସହ ଧକ୍କା ଦେଇଥିଲା ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ରାହୁଲ ଓ ପ୍ରିୟଙ୍କାଙ୍କୁ ପୋଲିସ ଗିରଫ କରିଛି ବୋଲି ଟ୍ୱିଟ୍ କରିଥିଲେ କେସି ବେଣୁଗୋପାଳ। ସେପଟେ ଉତ୍ତରପ୍ରଦେଶ ମନ୍ତ୍ରୀ ସିଦ୍ଧାର୍ଥ ସିଂ କହିଛନ୍ତି, ଉଭୟ ଭାଇ ଭଉଣୀ ଡ୍ରାମା କରୁଛନ୍ତି। ସେପଟେ ଘଟଣାକୁ ନେଇ ସମାଜବାଦୀ ପାର୍ଟି ରାଜ୍ୟବ୍ୟାପୀ ବିକ୍ଷୋଭ ଏବଂ ପ୍ରତିବାଦ କରିଛି।
आप किस बात के लिए कर रहे हैं? खाली कि आप मीडिया में बने रहें और कुछ नहीं है। ना तो ना सहानुभूति है, ना संवेदनशीलता है। सरकार जांच कर रही है, जांच की रिपोर्टें आ रही हैं, उनके परिवार से बात हुई है, उनकी जो डिमांड है उसको पूरा किया जा रहा है। उसके बावजूद भी आप सब्र नहीं है, क्योंकि आपका फोटो ऑप का जो पीरियड है वो राहुल गांधी और प्रियंका वाड्रा जी आपका निकल जाएगा, इसलिए आप 2 दिन या 3 दिन वेट नहीं कर सकते और आप आज ये पूरा का पूरा आपने एक ड्रामा रचा।
ସେପଟେ ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସହ କଥା ହୋଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାର ପାଇଁ 25 ଲକ୍ଷ ଟଙ୍କା ଘୋଷଣା ହୋଇଛି। ସେପଟେ ଏସ୍ଆଇଟି ତଦନ୍ତ ଆରମ୍ଭ କରି 2 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ମାମଲାରେ ଗିରଫ ହୋଇଥିଲେ 4 ଜଣ ଅଭିଯୁକ୍ତ। ସେପଟେ ପୀଡ଼ିତାଙ୍କ ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଦିଆଯିବା ସହ ହତ୍ୟା କରିବା ପାଇଁ ଅଭିଯୁକ୍ତମାନେ ବେକକୁ ବାରମ୍ବାର ଚିପିବା ପାଇଁ ଚେଷ୍ଟା କରିଥିବା ଜଣାପଡ଼ିଛି। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହାପରେ ମୃତ୍ୟୁର କାରଣ କ'ଣ ତାହା ନିଶ୍ଚିତ ହେବ ବୋଲି ଦର୍ଶାଯାଇଛି। Bureau report, news 18 Odia.